ନମସ୍କାର, ସକାଳର ସ୍ୱରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଲିପାଞ୍ଜଳି ବିଶ୍ୱାଳ। ଆଜିର କ୍ଷୁଦ୍ର ଗଳ୍ପ ବାଈଚଢେଇ। 1982 ମସିହା କଥା। ବ୍ରାହ୍ମଣୀ ନଦୀ କୂଳରେ କୁସୁପୁର ଗାଁ। ନଦୀ ପାର ହେବା ପାଇଁ ଡଙ୍ଗା ହେଉଛି ଗୋଟିଏ ମାତ୍ର ଆଶା ଓ ଭରସା ସେ ଗାଁ ଲୋକମାନଙ୍କ ପାଇଁ ଏବଂ ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ। ନଦୀ କୂଳଟି ଅନେକ ଗୁଡ଼ିଏ ଆମ୍ବ ଗଛ ଓ ତାଳ ଗଛରେ ସୁଶୋଭିତ। ପ୍ରତି 2ରୁ 3 ଘଣ୍ଟା ବ୍ୟବଧାନରେ ଡଙ୍ଗାଟିଏ କୂଳରେ ଲାଗେ ଓ ପୁଣି ପରବର୍ତ୍ତୀ ଡଙ୍ଗା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ ଜଣେ ଯାତ୍ରୀକୁ। ବହୁ ଦୂର ଦୂରାନ୍ତରର ଲୋକମାନେ ସାଇକେଲରେ ଆସି ସେଠାରେ ଥିବା ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖି ଅପେକ୍ଷା କରିଥାନ୍ତି। ନଦୀ କୂଳରେ ଗୋଟିଏ ଝୁମ୍ପୁଡ଼ି ଚାଳିଆ ଘରେ ଜଟିଆ ଖୋଲିଥାଏ ଗୋଟିଏ ଛୋଟିଆ ଦୋକାନଟିଏ, ଆଉ ତା ଭିତରେ ଅଳ୍ପ କିଛି ଜଳଖିଆ ନିଜେ ତିଆରି କରି ବିକେ ଓ ପାନ, ବିଡ଼ି, ସିଗାରେଟ, ଛୋଟ ଛୋଟ ଖେଳନା ସାମଗ୍ରୀ ଆଦି ରଖିଥାଏ। ଦୋକାନକୁ ଲାଗି ଗୋଟିଏ ତାଳ ଗଛ ଓ ଗୋଟିଏ ଆମ୍ବ ଗଛ ଥାଏ। ଶାନ୍ତ, କୋମଳ, ନୀରବ ନଦୀ କୂଳର ପରିବେଶ। ବିଦ୍ୟୁତ ସଂଯୋଗ ନଥାଏ ସେ ଦୋକାନକୁ। ହେଲେ ନଦୀର ଥଣ୍ଡା ଥଣ୍ଡା ପବନ ପାଇଁ ଜଟିଆର ଦୋକାନଟି ଥଣ୍ଡା ଥଣ୍ଡା ଲାଗୁଥାଏ। ପାଖରେ ଥିବା ତାଳ ଗଛରେ ଗୁଡ଼ାଏ ବସା ବାନ୍ଧିଥାନ୍ତି ବାଈଚଢେଇ ପକ୍ଷୀ। ସେମାନଙ୍କ କିଚିରିମିଚିରି ଶବ୍ଦରେ ନଦୀ କୂଳଟି ସବୁବେଳେ କୋଳାହଳମୟ ପରିଲକ୍ଷିତ ହୋଇଥାଏ। ଡଙ୍ଗା ଆସିବାର ସମୟ ହୋଇଗଲେ କିଛି ଦୂରରେ ଥାଇ ନାଉରିଆ ଡାକ ପକାଏ।
ମାଝି ରେ, ଶେଷ ଶ୍ରାବଣ ପୂର୍ବା ପବନ ବହି ଯାଏ ମାଝିରେ, ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ ମାଝି ରେ।
ସନ୍ଧ୍ୟା 4ଟା ହୋଇଗଲେ ଡଙ୍ଗା ଆସିବା ବନ୍ଦ ହୋଇଯାଏ, ଆଉ ଏକୁଟିଆ ପଡ଼ିଯାଏ ଜଟିଆ। ନା ଆଉ ଦିଶେ ଲୋକମାନଙ୍କର ସମାଗମ, ନା ତା ଦୋକାନରେ କୌଣସି ଗରାଖ। 5ଟା ହୋଇଗଲେ ଦୋକାନ ବନ୍ଦ କରି ଜଟିଆ ଘରକୁ ଯାଏ ଫେରି ଓ ପୁଣି ଖାଇ ପିଇ ରାତି 9ଟାରେ ଚାଳିଆକୁ ଆସେ ଶୋଇବା ପାଇଁ। ସାଙ୍ଗରେ ଥାଏ ତାର ରେଡିଓଟିଏ। ରାତି 9ଟାରେ ଖଟିଆ ଉପରେ ରେଡିଓଟି ବଜେଇ ଦେଇ ଗଡୁଥାଏ ଜଟିଆ। ରାତ୍ରର ଅନ୍ଧାରରେ ନୀରବି ଯାଇଥାଏ ବାଇଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ହେଲେ ତାରି ଭିତରୁ ଗୋଟିଏ ବାଇଚଢ଼େଇ ଆସି ସବୁବେଳେ ବସିଥାଏ ଜଟିଆର ଖଟିଆ ଉପରେ। ସେ ବାଇଚଢ଼େଇଟି ରାତି ବେଳାର ସାଥୀ ହୋଇ ରହିଥାଏ ଜଟିଆ ସହିତ। ଏମିତି ପ୍ରତ୍ୟେକ ଦିନ ରାତିରେ ବାଇଚଢ଼େଇଟି ଜଟିଆ ସହିତ ଖଟିଆ ଉପରେ ଶୋଇଥାଏ ଓ ପୁଣି ତାର ବସାକୁ ଚାଲିଯାଏ। କିଛି ଦିନ ଭିତରେ ଜଟିଆ ଓ ବାଇଚଢ଼େଇ ଭିତରେ ଏକ ଉତ୍ତମ ସମ୍ପର୍କ ଗଢ଼ି ଉଠିଲା। ଆଉ ତାପରେ କେବଳ ରାତିରେ ନୁହେଁ, ଦିନରେ ମଧ୍ୟ ବାଇଚଢ଼େଇଟି ଆସି ଜଟିଆର ଚାଳିଆ ଭିତରେ ବସେ ଓ ତାର ଅନାବଶ୍ୟକ ଖାଦ୍ୟ ପଦାର୍ଥକୁ ଖାଏ। ବର୍ଷେ ଦେଢ଼ ବର୍ଷ ବେଳକୁ ଜଟିଆର ପରିବାର ପରେ ଯଦି ଆଉ କିଏ ଥାଏ, ତେବେ ବାଇଚଢ଼େଇଟି ତା ଦୁଃଖ ସୁଖର ସାଥୀ ଓ ଭଲ ମନ୍ଦର ମଧ୍ୟ ସାଥୀ। ସେଦିନ ଖୁବ୍ ଜୋରରେ ବର୍ଷା ହେଉଥାଏ। ଜଟିଆ 8ଟା ବେଳୁ ଖାଇ ପିଇ ଛତା ଓ ଲଣ୍ଠନ ଧରି ତା ଚାଳିଆକୁ ଚାଲି ଆସିଲା। ନଦୀକୂଳିଆ ବାତ୍ୟା ପବନ ଘୁ ଘୁ ଶୁଭୁଥାଏ। ଗଛପତ୍ର ଖୁବ୍ ଜୋରରେ ଦୋହଲୁଥାଏ ଓ ଚାରିଆଡ଼େ କିଟକିଟ ଅନ୍ଧାର। ହଠାତ୍ ତାର ମନେ ପଡ଼ିଲା ବାଇଚଢ଼େଇ କଥା। ଦୋକାନରେ ଥିବା ଦୁଇସାଲିଆ ଟର୍ଚ୍ଚଟାକୁ ବାହାର କରି ସେ ତାଳଗଛ ଉପରକୁ ପକାଇଲା। ଦେଖିଲା, ଗଛ ଅଛି, ପତ୍ର ଅଛି, ହେଲେ ବାଇଚଢ଼େଇ ବସାଟି ନାହିଁ କି ବାଇଚଢ଼େଇ ବି ନାହିଁ। ତାକୁ ଅନେକ ଖୋଜିଲା, ହେଲେ କୌଣସି ଚିହ୍ନବର୍ଣ୍ଣ ପାଇଲାନି, ନା ବାଇଚଢ଼େଇ ନା ତା ବସା। ଅନେକ ଭାବିଲା ତା ବିଷୟରେ। ଧାର ଧାର ହୋଇ ଲୋତକ ଝରି ପଡ଼ିଲା ତା ଆଖିରୁ। ହଠାତ୍ କରି କେହି ଜଣେ ନିଜର ଯଦି ଦୁନିଆରୁ ଉଭେଇଯାଏ, ତେବେ ହୃଦୟକୁ କେତେ ବାଧେ, ତାହା ସେ ସେଇ ଭଙ୍ଗା ଚାଳିଆ ଭିତରେ ବସି ରାତି ସାରା ଅନୁଭବ କଲା। ଘୁ ଘୁ ପବନରେ ରାତି ସାରା ତାକୁ ନିଦ ନାହିଁ। ଭାବି ଚାଲିଛି ସେଇ ବାଇଚଢ଼େଇ ବିଷୟରେ। ଭାବୁ ଭାବୁ ତାକୁ କେତେବେଳେ ନିଦ ହୋଇଯାଇଛି। ସକାଳର କଅଁଳ ସୂର୍ଯ୍ୟ କିରଣ ନଦୀ ପଠାରୁ ତିର୍ଯ୍ୟକ ଭାବେ ପଡ଼ିବାକୁ ଲାଗିଲାଣି। ସକାଳ 7ଟା। ନିଦ ଭାଙ୍ଗିଲା। ଦୋକାନ କବାଟ ଖୋଲୁ ଖୋଲୁ ଦେଖିଲା ତା ମନପସନ୍ଦର ବାଇଚଢ଼େଇଟି ତା ଚାଳିଆ ଉପରେ ବସି ଚିଁ ଚିଁ କରି ବୋବଉଛି। ଖୁସିରେ ଆତ୍ମହରା ହୋଇଗଲା ସେ। ଦୌଡ଼ି ଯାଇ ଧରି ପକେଇଲା ତାକୁ। ସତେ ଯେମିତି ରାତ୍ରି ସାରାର ବହିଯାଇଥିବା ଅଶ୍ରୁର ପ୍ରତ୍ୟୁତ୍ତରରେ ମିଳିଯାଇଛି ତାର ମୂଲ୍ୟ।
जिंदगी कैसी है पहेली हाय, कभी तो हंसाए कभी ये रुलाए। जिंदगी कैसी है पहेली हाय, कभी तो हंसाए कभी ये रुलाए।